ଜୟ ଶ୍ରୀରାମ ପିଲାମାନେ। ପିଲାମାନେ, ତୁମେ କେମିତି ଅଛ? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଆଜି ଆମେ ପଢ଼ିବା କମ୍ପାଉଣ୍ଡ ୱାର୍ଡ଼ସ୍। କମ୍ପାଉଣ୍ଡ ୱାର୍ଡ଼ସ୍ କହିଲେ ଦୁଇଟି ୱାର୍ଡ଼ର ସଂଯୋଗରେ ଜନ୍ମ ନେଉଥିବା ଆଉ ଗୋଟେ ନୂତନ ୱାର୍ଡ଼କୁ କମ୍ପାଉଣ୍ଡ ୱାର୍ଡ଼ସ୍ କୁହାଯାଏ। ଯେମିତିକି ମନେକର ବର ଆଉ ଗଛ ମିଶିକି କ'ଣ ହେଲା? ବରଗଛ। ଠିକ୍ ସେହିଭଳି ଇଂରାଜୀରେ ମଧ୍ୟ ଅନେକ ଗୁଡ଼ିଏ ସେହିଭଳି ଶବ୍ଦ ଅଛି। ଦୁଇଟି ଶବ୍ଦର ଯୋଗରେ ଏକ ନୂତନ ଶବ୍ଦ ଜନ୍ମ ନିଏ ବା ସୃଷ୍ଟି ହୁଏ, ତାକୁ କୁହାଯାଏ କମ୍ପାଉଣ୍ଡ ୱାର୍ଡ଼ସ୍। ତାହେଲେ ଚାଲ ପିଲାମାନେ, ଆମେ ଇଂରାଜୀରେ ଆଜି କମ୍ପାଉଣ୍ଡ ୱାର୍ଡ଼ସ୍ ଗୁଡ଼ିକୁ ଜାଣିବା। ଦେଖ, ଏଠି ଗୋଟେ କ୍ୱେଶ୍ଚିନ୍ ଅଛି, What are compound words? Compound words are two words that are joined together to form a new word. ତାହେଲେ ଚାଲ ଆମେ ଗୋଟି ଗୋଟି କରି ଦୁଇଟି ୱାର୍ଡ଼ରେ କିପରି ଏକ ନୂତନ ୱାର୍ଡ଼ ହେଉଛି ଦେଖିବା। ଦେଖ ପିଲାମାନେ, ଏଠି ଦୁଇଟି ଶବ୍ଦ ଅଛି, ସନ୍ ଆଉ ଫ୍ଲାୱାର। ସନ୍ କହିଲେ ସୂର୍ଯ୍ୟ, ଫ୍ଲାୱାର କହିଲେ ଫୁଲ। ସନ୍ ଆଉ ଫ୍ଲାୱାର ମିଶିକି ହେଇଗଲା ସନ୍ ଫ୍ଲାୱାର, ସୂର୍ଯ୍ୟମୁଖୀ ଫୁଲ। ନେକ୍ସଟ ଆସିଲା କପ୍ ଆଉ କେକ୍। କପ୍ ଆଉ କେକ୍ ମିଶିକି ହେଇଗଲା କପ୍ କେକ୍। କପ୍ କହିଲେ ଆମେ ଯେଉଁ ଚାହା ପିଅନ୍ତି, କେକ୍ କହିଲେ ଖାଇବା କେକ୍, କିନ୍ତୁ ମିଶିକି ହେଇଗଲା କପ୍ କେକ୍। ତାପରେ ଆସିଲା ରେନ୍। ରେନ୍ କହିଲେ ବର୍ଷା, ବୋ, ବୋ କହିଲେ ତୀର। ରେନବୋ, ରେନବୋ କହିଲେ କ'ଣ? ଇନ୍ଦ୍ରଧନୁ। ନେକ୍ସଟ ଆସିଗଲା ଆମର ସ୍କେୟାର ଆଉ କ୍ରୋ। ସ୍କେୟାର କହିଲେ ଭୟଭୀତ ହେବା, କ୍ରୋ କହିଲେ କାଉ, ମିଶିକି ହେଇଗଲା ସ୍କେୟାର କ୍ରୋ। ଟୁଥ୍, ଟୁଥ୍ କହିଲେ ଦାନ୍ତ, ବ୍ରସ୍ କହିଲେ ବ୍ରସ୍ ଘଷିବା, ମିଶିକି ହେଇଗଲା ଟୁଥ୍ ବ୍ରସ୍। ଟୁଥ୍ ବ୍ରସ୍ କହିଲେ ଦାନ୍ତ ଘଷା। ତାପରେ ଫାୟାର, ଫାୟାର କହିଲେ ନିଆଁ, ମ୍ୟାନ୍ କହିଲେ ପୁରୁଷ ଲୋକ ବା ମଣିଷ, ମିଶିକି କ'ଣ ହେଇଗଲା? ଫାୟାରମ୍ୟାନ୍। ନେକ୍ସଟ ଆସିଲା ଆମର ପ୍ୟାନ୍ ଆଉ କେକ୍। ପ୍ୟାନ୍ ଆଉ କେକ୍ ମିଶିକି ହେଇଗଲା ପ୍ୟାନ୍ କେକ୍। ପ୍ୟାନ୍ କହିଲେ ଯେଉଁଟା ଆମେ କଡ଼େଇ ଯେ ଆମେ ଯେଉଁ ରୋଷେଇ କରନ୍ତି, ଆଉ କେକ୍ କହିଲେ ଖାଇବା କେକ୍। ନେକ୍ସଟ ଆସିଗଲା ଆମ ବଟର୍ ଆଉ ଫ୍ଲାଏ। ବଟର୍ କହିଲେ ଲହୁଣୀ, ଫ୍ଲାଏ କହିଲେ କୀଟପତଙ୍ଗ। ତାହେଲେ ମିଶିକି କ'ଣ ହେଇଗଲା? ବଟରଫ୍ଲାଏ, ପ୍ରଜାପତି ହେଇଗଲା। ଜେଲି ଆଉ ଫିସ୍ ମିଶିକି କ'ଣ ହେଇଗଲା? ଜେଲି ଫିସ୍। ତାପରେ ଲାଇଟ୍ ଆଉ ହାଉସ୍ ମିଶିକି ହେଇଗଲା ଲାଇଟ୍ ହାଉସ୍। ତାପରେ ଏଗ୍ ଆଉ ପ୍ଲାଣ୍ଟ ମିଶିକି ହେଇଗଲା ଏଗ୍ ପ୍ଲାଣ୍ଟ। ହ୍ୱିଲ୍ ଆଉ ଚେୟାର ମିଶିକି ହେଇଗଲା ହ୍ୱିଲ୍ ଚେୟାର। ନୂଆ ନୂଆ ଶବ୍ଦ ଗଠନ ହେଉଛି ନା? ପାଇନ୍ ଆଉ ଆପୁଲ ମିଶିକି ହେଇଗଲା ପାଇନ୍ ଆପୁଲ, ସପୁରୀ ହେଇଗଲା। ତାପରେ ଡୋର୍ ଆଉ ବେଲ୍, ଡୋର୍ ବେଲ୍ ମିଶିକି ହେଇଗଲା ଡୋର୍ ବେଲ୍। ତାପରେ ହଟ୍ ଆଉ ଡଗ୍ ମିଶିକି ହେଇଗଲା ହଟ୍ ଡଗ୍। ତାପରେ ସ୍ନୋ ଆଉ ମ୍ୟାନ୍ ମିଶିକି ହେଇଗଲା ସ୍ନୋମ୍ୟାନ୍, ବରଫ ମ୍ୟାନ୍। ତାପରେ ଲିପ୍ ଆଉ ଷ୍ଟିକ୍ ମିଶିକି ହେଇଗଲା ଲିପଷ୍ଟିକ୍। ଲିପ୍ କହିଲେ ଓଠ। ଷ୍ଟାର ଆଉ ଫିସ୍ ମିଶିକି ହେଇଗଲା ଷ୍ଟାର ଫିସ୍। ଡ୍ରାଗନ୍ ଆଉ ଫ୍ଲାଏ ମିଶିକି ହେଇଗଲା ଡ୍ରାଗନ୍ ଫ୍ଲାଏ। ବାସ୍କେଟ୍ ଆଉ ବଲ୍ ମିଶିକି ହେଇଗଲା ବାସ୍କେଟ୍ ବଲ୍। ରେନ୍ ଆଉ କୋଟ୍ ମିଶିକି ହେଇଗଲା ରେନ୍ କୋଟ୍। ଆର୍ମ ଆଉ ଚେୟାର ମିଶିକି ହେଇଗଲା ଆର୍ମ ଚେୟାର। ଫୁଟ୍ ଆଉ ବଲ୍ ମିଶିକି ହେଇଗଲା ଫୁଟବଲ୍। ପପ୍ ଆଉ କର୍ନ ମିଶିକି ହେଇଗଲା ପପକର୍ନ। I ଆଉ ଗ୍ଲାସେସ୍ ମିଶିକି ହେଇଗଲା I glasses. Year ଆଉ ରିଙ୍ଗ ମିଶିକି ହେଇଗଲା ଇୟରିଙ୍ଗ। କେଭ୍ ଆଉ ମେନ୍ ମିଶିକି ହେଇଗଲା କେଭ୍ ମେନ୍। ମେଲ୍ ଆଉ ବକ୍ସ ମିଶିକି ହେଇଗଲା ମେଲ୍ ବକ୍ସ। ତାହେଲେ ପିଲାମାନେ, ଦେଖିଲ ନା କିପରି ଦୁଇଟି ଶବ୍ଦରେ ଏକ ନୂତନ ଶବ୍ଦ ସୃଷ୍ଟି ହେଲା? ଠିକ୍ ସେହିଭଳି ଆଉ କିଛି ଭିଡ଼ିଓ ମୁଁ ନେଇକି ଆସିବି, କମ୍ପାଉଣ୍ଡ ୱାର୍ଡ଼ ଭଳିଆ ଆଉ କିଛି ଭିଡ଼ିଓ ନେଇକି ଆସିବି, ଯେଉଁଟା ତୁମକୁ ବହୁତ ମଜାଦାର ଲାଗିବ। ତାହେଲେ ପିଲାମାନେ, ପାଠପଢ଼ା ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଶ୍ରୀରାମ।